ପିଲାମାନେ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲରେ ସ୍ୱାଗତ। ପିଲାମାନେ, ଖୁବ୍ ଶୀଘ୍ର +2 ଆଡ଼ମିସନ୍ ହେଇଯିବ। ତ ଆଜି ଗୋଟେ ବଡ଼ ଘୋଷଣା ଆସିଛି, +2ରେ ସବୁ ପିଲା କ'ଣ ପାଇବେ? ସିଟ୍ ପାଇବେ। ସେଥିପାଇଁ ଗୋଟେ ନ୍ୟୁଜ୍ ଆସିଛି, କଟଅଫ୍ ମଧ୍ୟ କମ୍ ଯିବ, ସବୁ ପିଲାଙ୍କୁ ସିଟ୍ ମଧ୍ୟ ମିଳିବ। ଯେହେତୁ ଏଥର ମେଟ୍ରିକରେ ବହୁତ ପିଲା ପାସ୍ କରିଛନ୍ତି, ସେଥିପାଇଁ +2ର ସିଟ୍ ବଢ଼େଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ସିଟ୍ କ'ଣ ହେବ? ବହୁ ସଂଖ୍ୟାରେ ବଢ଼ିବ, ଯାହାଫଳରେ ସବୁ ପିଲା ସିଟ୍ ପାଇପାରିବେ। ଆଉ ଆମେ ଯେଉଁ ଆଗରୁ କଟଅଫ୍ ଦେଖିଥିଲେ, ସବୁରେ କଟଅଫ୍ କମ୍ ଯିବ। ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସବୁର କଟଅଫ୍ କମ୍ କମ୍ ଯିବ। ତ ଯେଉଁ କଲେଜମାନଙ୍କରେ ସିଟ୍ ବଢ଼େଇବାକୁ ଚାହୁଁଛନ୍ତି, ଯେଉଁ କଲେଜ ଗୁଡ଼ା ସିଟ୍ ବଢ଼େଇବାକୁ ଚାହୁଁଛନ୍ତି, ସେମାନେ +2ର ସିଟ୍ ବଢ଼େଇ ପାରିବେ। ସେଥିପାଇଁ 7 ଦିନର ସମୟ ଦିଆଯାଇଛି। 20 ତାରିଖ ମଧ୍ୟରେ ଏଥିପାଇଁ ଆପ୍ଲାଏ କରିବେ ଏବଂ ପ୍ରତ୍ୟେକ କଲେଜର ସିଟ୍ଟା ବଢ଼ିବ। ତ ଆମେ ଜାଣିଲେ, ଯେହେତୁ ସିଟ୍ ବଢ଼ିବ, ପିଲାଙ୍କର କଟଅଫ୍ ମଧ୍ୟ କମିଯିବ ଆଡ଼ମିସନ୍ ପାଇଁ। ସବୁ ପିଲା କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ସିଟ୍ ବଢ଼େଇବା ପାଇଁ 7 ଦିନ ମଧ୍ୟରେ ଆବେଦନ ଅଛି। 7 ଦିନ ମଧ୍ୟରେ ଯଦି ଯେଉଁ କଲେଜ ଆପ୍ଲାଏ କରିବେ, ସେଇ କଲେଜରେ ସିଟ୍ ବଢ଼ିବ। ତ ଜଣେଇ ରଖିବି, ପ୍ରତ୍ୟେକ କଲେଜରେ 128 ସିଟ୍ ଥିଲା। ତ ଏବେ ପୁଣି ତାଙ୍କର ସିଟ୍ କେତେ ବଢ଼ିବ? 64ଟି ଲେଖାଏଁ ବା 128ଟି ଲେଖାଏଁ ପୁଣି ଥରେ ସିଟ୍ ବଢ଼ିଯିବ। ତ ପ୍ରତ୍ୟେକ କଲେଜରେ ଯେତେବେଳେ ସିଟ୍ ବଢ଼ିବ, ସବୁ ପିଲାଙ୍କୁ ସିଟ୍ ମିଳିବ ଆଉ ପ୍ରତ୍ୟେକ ପିଲା ଆରାମସେ +2 ଆଡ଼ମିସନ୍ କରିପାରିବେ। ତ ଆଗରୁ ଯେଉଁ ଚିନ୍ତାର ବିଷୟ ଥିଲା କି +2 ସିଟ୍ ମିଳିବ ନା ନାହିଁ, କେଉଁଠାରେ କଟଅଫ୍ କେତେ ଯିବ, ଏବେ ପ୍ରତ୍ୟେକ କଲେଜରେ ସିଟ୍ ମିଳିବ ଆଉ କଟଅଫ୍ କମ୍ କମ୍ ଯିବ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ଏଯାଏ ଡକୁମେଣ୍ଟ ରେଡ଼ି କରିନ +2 ଆଡ଼ମିସନ୍ ପାଇଁ, ସେମାନେ ଡକୁମେଣ୍ଟ ସବୁ ରେଡ଼ି କରିନିଅ।